ତେଣୁକରି ଆମେ ନୂତନ ଭାବରେ ଆମର ସଦସ୍ୟତାକୁ ପଞ୍ଜୀକରଣ କରିବା ସଙ୍ଗେ ସଙ୍ଗେ ଆମର ବୁଥ ସ୍ତରରେ ସମସ୍ତଙ୍କୁ ଯୋଡ଼ିବାକୁ ପଡ଼ିବ। ତେଣୁକରି କେମିତି ଯୋଡ଼ିବା, କେଉଁ ପରିପ୍ରେକ୍ଷୀରେ ଯୋଡ଼ିବା, ସେଇ ଯୋଗୁଁ ଆଜିର କର୍ମଶାଳା। ଆମେ ଭାବୁଥିବେ ଯେ ଆମେ ବହୁତ ହେଇଛେ ସଦସ୍ୟ, କିନ୍ତୁ ସେ ସଦସ୍ୟତା ବର୍ତ୍ତମାନ ସମାପ୍ତ ହେବ। ପ୍ରଧାନମନ୍ତ୍ରୀଙ୍କର ସମାପ୍ତ ହେବ, ଆମର ମୁଖ୍ୟମନ୍ତ୍ରୀଙ୍କର ସମାପ୍ତ ହେବ, ସମସ୍ତ ନେତୃତ୍ୱଙ୍କର ସମାପ୍ତ ହେବ ସେପ୍ଟେମ୍ବର 1 ଦିନ। ପ୍ରଥମେ ସେ ଆମର ପ୍ରଧାନମନ୍ତ୍ରୀ ସଦସ୍ୟତା ହେବା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ 2 ତାରିଖଠୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁକରି ଆମର କାର୍ଯ୍ୟକ୍ରମ ସେଇଥିପାଇଁ ଆମର ସଦସ୍ୟତା ନଥିଲେ ବା ଆମର ଯେଉଁ ସଂଗଠନ, ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ପାର୍ଟି, ଏ ହେଉଛି ସଂଗଠନ ଉପରେ କେବଳ ନିର୍ଭର କରେ। ଆମର ବଳ ହେଲା ସଂଗଠନ। ସେଇ ସଂଗଠନ ଯୋଗୁଁ ଆମେ ଆଜି ସରକାରକୁ ଆସିଛୁ। ଆମ ସାଙ୍ଗରେ ବିଶେଷ କିଛି ନଥିଲେ, ଯେଉଁ ବି ଆମେ ଯେତିକି ସଂଗଠନ 42 ଲକ୍ଷ ସଦସ୍ୟ ଆମ ସାଙ୍ଗରେ ଥିଲେ, ସେ 42 ଲକ୍ଷ ସଦସ୍ୟକୁ ନେଇକି ଓଡ଼ିଶାରେ ଆମେ ଲଢ଼ିଛେ। ବର୍ତ୍ତମାନ ଓଡ଼ିଶାର ଟାର୍ଗେଟ ଆମେ କେମିତି ଲକ୍ଷ୍ୟଟାକୁ 1 କୋଟିରେ ପରିଣତ କରିବା। ସେଇ ଯୋଗୁଁ ଆଜି ଭାଇମାନଙ୍କୁ ସବୁ ବୁଥ ସ୍ତରରୁ ଡକା ହେଇଛି। ପ୍ରତି ବୁଥ ସ୍ତରରେ କେମିତି କରାଯିବ, କେଉଁ ପରିପ୍ରେକ୍ଷୀରେ କରାଯିବ ଆଉ କେଉଁମାନେ କରିବ, ଯେଉଁଟାକି ଆଜି ଡିଜିଟାଲ ଏମାନେ ମୋବାଇଲ ଦ୍ୱାରା କରାଯିବ। ମୋବାଇଲର ଗୋଟେ ନମ୍ବର ଅଛି, ଯେଉଁଟାକି ଲଳିତ ଭାଇ ବିଶେଷ ଭାବରେ କହିବେ, ମୁଁ ସାମୟିକ ଭାବରେ କହୁଛି।
ମୁଁ କଣ ଶୁଣୁଛି କହି ତମେ କହ।